କେନ୍ ଜାଗାନୁ ପାରାଲିସିସ୍ ପେସେଣ୍ଟ ଭଲ୍ ହଉଛନ୍ ଯେ ମୋର୍ ଭିଡ଼ିଓକେ ପୁରା ଭାବେ ଦେଖିଲେ ଜାନବେ। ତ ଆଗକେ ଦେଖୁନ୍ ମୋର୍ ଭିଡ଼ିଓ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟ କରିକରି କହିବେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ଜୁହାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। ଆଉ ଏଇଟା ବୁଧବାର ଦିନର ଭିଡ଼ିଓ ଏ। ଦେଖୁନ୍, ଭାତ ହେଇସାରିଥିଲାନ ଆଉ ଏଇଟା ମୁଇଁ ଚାହା ବସେଇଥିଲି। ସକାଳୁ ଉଠ୍ସିକି ଅନ୍ହାନ୍ ପହଲା ବସେଇନେସି, ଅନ୍ହାନ୍ ପେନ୍ ଭାତ ରାନ୍ଧସି ପହଲା। ତ ଚାହା ବନେଇ ନେବ ତ ଚାହା ପିଇବାର୍କେ କିଏ ନାଇଁ ଉଠିଥାନ୍ନ ହେତେବେଲୁ, ଥଣ୍ଡା ହେଇଯାଏସି। ବାରମ୍ବାର ଫିର୍ ତପେଇ କରି ପିଇଲେ ଭଲ୍ ନୁହେଁସି ଚାହା। ବେଲେ ହେଥିର୍ଲାଗି ଭାତ୍କେ ଆଗ ରାନ୍ଧସି, ପଛେ ଚାହା ବନାସିନ ସଭେ ଉଠ୍ଲା ପରେ। ଭାତ ରାନ୍ଧୁନ୍ ରାନ୍ଧୁନ୍, ଭାତ ହଉନ୍ ହଉନ୍ ପ୍ରାୟ ଉଠି ଯାଏସନ୍। ମୋର୍ ବାପା ଖାଲି ଉଠିଥିସନ୍, 4 ବଜେନୁ ଉଠ୍ସନ୍, ବାକି କେହି ନାଇଁ ଉଠିଥାନ୍। ଚାହା ହେଇସାରିଲା ପରେ ଦେଖୁନ୍, କୁନ୍ଦୁରୁ ଆଉ ଆଲୁ ଭାଜିମି ମୁଇଁ ଇଟା। ହେଥିର୍ଲାଗି ଇଟା କୁନ୍ଦୁରୁ ଆଲୁ ଭାଜବାର୍କେ ସହଜ କରୁଥିଲି। ତ ଏଇଟା ମୋର୍ ସୁନ୍ଦରୁ ବେଟା ଉଠିକରି ଆସିଗଲେନ। ସକାଲୁ କେତନି ନାଟ ଲାଗ୍ସି ଛୁଆମାନଙ୍କୁ, କାଁ କହେବ। ଏଇଟା ଆଜି ତାର୍ ଉଠିକରି ଆଇଛି ମୋର୍ ନିକେ ରନ୍ଧା ଘରକେ। ନାଇଁ ତ ତାର୍ ନିକେ ଯିବ, ତାର୍ ସାଙ୍ଗେ ଘେ ଶୁଇବ ବେଲେ ଯେ ତାପରେ ଉଠେଇକରି ଆନବ ବେଲେ ଯାଇ ଉଠ୍ସି। ତ ଏଇଟା ତାର୍ ଉଠିକରି ଆଜ୍ ପଲେଇ ଆଇଛି। ତାର୍ ମାମୁଁ ଉଠଲା କି ତାହାକେ ଛିଆ ଟମଡ଼ା କରୁଥିଲା କେଁ, ସେ ମନ୍ ନାଇଁ କରେ। ସେ ତାକେ ଧରବା ବେଲକେ ସେ ନାଇଁ ମନ୍ କରେ ନ। ଏ ମା ଟୁନା ମାମୁଁ ଦେଖି ଆସ କେନ୍ତା କରୁଛନ୍ ବୋଲିକିରି ରଡ଼ୁଥିଲା। ତ ଆ ବେଟା ଉଠିକରି ବେଲି ଯେ ହେଟା ତାର୍ ଆଇସି ଦେଖୁନ୍। ଆଉ ହେଟା ଖିଆ ବନେଇ ଖିଆ ପାଇ ହେଲା, ତାପରେ ଯାଇ ଗଲା। ବ୍ରସ୍ କରବୁ ଚାଲ୍ ବଏଲି ଯେ କରୁଥାଏ। ଆଉ ଏଟା ଦେଖୁନ୍, ନା ଦେଖିପାରବା କି ମୁଇଁ ହେଟା ଆଲୁ ଆଉ କୁନ୍ଦୁରୁ ଭାଜବାର୍କେ ସୁସୋ ଦଉଥିଲି ତାୱାରେ ସକାଲର୍ ଭାତ ଖାଇବାର୍ ଲାଗି। ଆଉ ଏଇଟା କୁନ୍ଦୁରୁ ଆଣିଥିଲେ ବେଲେ ମୋର୍ ବାପା କେନୁ ଗୁଟେ ଆଣିଥିଲେ କୁନ୍ଦୁରୁ। ତ ଆଲୁ ଯୁଡ଼େ ବି ମିଶେଇ ନେଇଥିଲି, କୁନ୍ଦୁରୁ ଆଲୁ କରି ଭାଜୁଥିଲି। ଆରେ ଚାଲ୍ ବ୍ରସ୍ କରବୁ ଚାଲ୍, ନିନୁକେ ତତେ ନୁରା ନାଇଁ ଲାଗ୍ବାର୍ କେଁ ବୋଲୁଥିଲି ଯେ ନେଇ ବୋଲୁଥିଲା। ଏଇଟା ଦେଖୁନ୍, ମୋବାଇଲ୍କେ ଦେଖିକରି ରକମ୍ କରୁଛେ। ଦେଖୁନ୍, ମୁହଁ କି କେତେ ରକମ୍ଟେ କରୁଛେ ମୋର୍ ପୁଚୁଡ଼ି। ସକାଲୁ କେତେ ମାସୁମ୍ ଲାଗ୍ସି ତେଥିରୁ ବୋଲଛ ନାଇଁ କହନ। ଦୌଡ଼ୁଥିବା ନ ଯେ କେତେ ବେଲା ଥାବେ ନେଇ। ସକାଲୁ ଜହ ଭଲ୍ ଲାଗ୍ସି ଗେଲ କରବାର୍କେ ବି। ତାପରେ ଉଠବା କେତେବେଲେ ଡାକବ ଯେ ବି ନାଇଁ ଶୁନେନ। ଆତରେ ବେଟା ବଏଲେ ସିଆଡ଼ୁ ଆସିଯିବା ଦୌଡ଼ିକି, ସିଆଡ଼ୁ ଆସିବା। ଘରେ ଘେ ମନ୍ ନେଇ। ତାହେଲେ ଚାଲ ବ୍ରସ୍ କରବୁ ବେଟା ବୋଲିକରି କହୁଥିଲି ମୁଇଁ ତାହାକେ। ବ୍ରସ୍ କରବା ଯେ କେତେ ଫଟ ଫଟ କରସି, କାଁ କରବ। ସବୁଥିନ୍ ବହୁତ ହଇରାଣ କରିନେସି ମୁଇଁ, ହେଥିର୍ଲାଗି ବି ବୋଲି ବି ଜଲ୍ଦି ଜଲ୍ଦି ଭିଡ଼ିଓ କରି ନାଇଁ ପାରବା। ତାର୍ ଥିନ୍ ପୁରା ଅଥା ହେଇଯାଏସି। ତାହାକେ ଖା ପିଇ କାଠି କର୍ ରାପି ନେମି ଏନ୍ତା ଧନ୍ଦାରେ ମୋର୍ ପୁରା ଦିନ ପେହି ଯାଏସି। ବୁଝିଥିଲେ ଆଏସି, ନା ତ ଆଉ କୁଦେ କୁଦେ ଅଥା ହେଇଯିବ। କେତେ ବେଲା ସୁତ୍ରେ ନାଇଁ ଆସେ। ସକାଲୁ ଦେଖୁନ୍ କେତେ ସୁତର୍ ବାବୁ ମେ ତାର୍ କେନ୍ତା ସୁନ୍ଦର ଅଛି। ହେଲେ ତାର୍ ଅସଲି ରୂପ ନାଇଁ କହନ ଯେନ୍ତା ଏ ଯେ ମୋର୍ ପୁଚୁଡ଼ି। ବାକି ଭଲ୍ ଲାଗ୍ସି। ଉତ୍ପାତ ଘାଏ ଘାଏ ହେଲେ ଯେ କାଁ କରବ, ଜହ ହେଇଯାଉଛି। ତାପରେ ଏଇଟା ଆଲୁ କୁନ୍ଦୁରୁ ଭାଜି ସାରିଲା ପରେ ମୁଇଁ ଏଇଟା ତରକାରୀ ଲାଗି ସଜ୍ କଲିନି। ବେଲେ ଚନା ଆଉ ଆଲୁ ସିଝେଇ ନେଲି। ତ ମୋର୍ ବହେନ୍ ରାନ୍ଧି ନେନି ଯିବୁ, ମୁଇଁ ଖାଇକରି ଯିମି ବଏଲା। ସେ କଲେଜ ଯିବା ଆଜ୍ ହଷ୍ଟେଲ୍କେ, ହଷ୍ଟେଲ୍ନୁ ରହେସି। ତରକାରୀକେ ରାନ୍ଧିନି କହେଲା। ତ ହେଟା ମୁଇଁ ସକାଲୁ ଆଲୁ କୁନ୍ଦୁରୁ ଭାଜି ସାରିଲି କି ତାର୍ ସଜ୍ କରିନେଲି। ଭାତ ଖାଇକରି ଯିମି, ଭାତ ତ ଖାଇକରି ଯିବା ବେଲେ ତୁନ୍କେ ବି ସିଝଉଛେ ବୋଲେ ରାନ୍ଧିନି ନିଜେ ବୋଲୁଥିଲା। ଅମୃତଭଣ୍ଡା ଆଉ ଆଲୁ ଚନା କରି ରାନ୍ଧୁଥିଲି। ଅମୃତଭଣ୍ଡାଟା ଆମେ ଛୁଆମାନେ ଖାଲି ପସନ୍ଦ କରସୁଁ, ମୋର୍ ମା ମୋର୍ ବାପା ପସନ୍ଦ ନାଇଁ କରନ୍। ମୁଇଁ, ମୋର୍ ବହେନ, ମୋର୍ ଭାଇ କରି ବେଶୀ କରି। ତ ଏଟା ଅମୃତଭଣ୍ଡା ରାନ୍ଧବୁ ବୋଲେ ରାନ୍ଧିନି, ଖାଇକରି ଯିମି କହେଲା।
ଏଟା ମୁଇଁ ତୁନ୍କେ ରାନ୍ଧି ନେଉଥିଲି ମସଲା ଦେଇକରି। ତରକାରୀ ତ ରାନ୍ଧିନି ବେଲେ ହେଟା ଜିରା ବେସର ଦେଇଥିଲି। ଦେଖୁନ୍, ମସଲା ଟିକେ ବାଗି ହେଇସାରିଲା ପରେ ପାତଲଘଣ୍ଟା ଦେଇକରି ତାପରେ ଭାପି ନେମି କେ। ଆଉ ସେଟା ସକାଲର୍ ଭାତ ଖାଇବାର୍ ଲାଗି ଗିନା ଥିନ୍ ଦେଖିପାରୁଥିବେ, ଏଟା ପାତଲଘଣ୍ଟା ଭାଜି ନେଇଛେଁ ଆଉ ଆଲୁ କୁନ୍ଦୁରୁ ଭଜା ହେଇଛେ। ଆଉ ଏଇଟା ବେଲା ନେଇ ତ ନାଇନ ଯେ ସକାଲୁ ରାନ୍ଧି ନେଲି, ଖାଇକରି ଯିମି ବେଲା ବେଲେ, ନାଇଁ ତ ଏତେ ବେଲୁ ନାଇଁ ରାନ୍ଧେ। ହେନ୍ତା ଶାଗ୍ ସୁଗି ଥିଲେ ସିଝି ନେସି ଆଉ ଗାଧେଇ ଯାଏସି। ତୁନ୍ ତୁନା ନାଇଁ ରାନ୍ଧିଲି, ଗାଧେଇ ପାଧେଇକରି ଆସିଲେ ତାପରେ ରନ୍ଧା ବଢ଼ା କର୍ସି। ବେଲେ ଖାଏମି ଆଉ ପଢ଼ିଯିମି ବେଲା ବେଲେ ହେଟା ରାନ୍ଧି ଦଉଛେଁ। ଦେଖୁନ୍, ଏଟା ରାନ୍ଧୁଥିଲି ଆଉ ତାପରେ ଲାଇନ୍ ପଲେଇଗଲା ତ ଗ୍ୟାସ୍ରେ ଡେଗେଇ ନେଲି। ସବୁ ହେଇଯାଇଥିଲା ନ, ମସଲା ବି। ଦେଖୁନ୍, ଲାଇନ୍ ପଲେଇଗଲା। ଏଇଟା ଏନ୍ତା ଲାଇନ୍ ପଲେଇଗଲେ ଆମର୍ ଘରଟା ପୁରା ଅନ୍ଧାର ଏନ। ବେଲେ ସେ ଟିକେ ଯେନ୍ ଜଲୁଥିସି ହେତେ ତ ଟିକେ ବାଗିର୍ ହେଇଦେଲି। ତାପରେ ଗ୍ୟାସ୍ ନିକେ ଡେଗେଇ ନେଲି ଆଉ ମୋର୍ ବହେନ୍କେ କହେଲି ନ ଲଗେଇକରି ଫୁଟ୍ବାକେ ଓହ୍ଲେଇ ନେବୁ ଆଉ ଖାଇବୁ, ମୁଇଁ ଗାଧି ଆସି କହିଲି। ମୁଇଁ ଗାଧି ପଲାଲି, ତାମାନେ କଲାନ। ତାପରେ ପଛରଟା ଏଟା ନୁନ୍ ଦେଇନଉଛେଁ। ଦେଖୁନ୍, ନାଇଁ ଦିଖ୍ବା ହେତାଲେ ଟିକେ ଟିକେ ଦିଖୁଛେ। ମସଲା ଥିନ୍ ସେ ସନ୍ଥିଲା ବେଲେ ତ ନୁନ୍ ଦେଇଥିଲି, ବାକି ପାତଲଘଣ୍ଟାରେ ଟିକେ ନୁନ୍ ଦେବ ବେଲେ ବିଲସି ଜଲ୍ଦି। ଏଟା ନୁନ୍ ଟିକେ ଦେଇକରି ଖାପି ନେଇଥିଲି। ଆଉ ତାପରେ ଗ୍ୟାସ୍କେ ଡେଗେଇ ନେଲି ଆଉ ମୁଇଁ ଗାଧି ଗଲି। ମୁଇଁ ଗାଧି ଆସୁନ୍ ଆସୁନ୍ ତାମାନେ ବାହାରି ଯାଇଥିଲି ନ। ଦେଖୁନ୍, ସଜ୍ ବସ୍ ହେଇ ଥିଲା ନ। ତାମାନେ ଖାଇ ପିଇ କରି ମୋର୍ ବାପା ନେଇନେବେ। ତ ହେଟା ଦାଦା ଗୁଟେ ସେ ବି ଯାଉଛେ, ସେ ବୁର୍ଲା ଯିବା ତାର୍ ମାଇଁ ଗୁଟେକେ ଦେଖି, ତାହାକୁ ଭଲ୍ ନାଇଁ ଲାଗ୍ବା। ଆଉ ମୋର୍ ବାପା ଯିବେ ଗୋଡ଼ଭଗା। ତ ବୁର୍ଲା ପାଖେ ତ ଗୋଡ଼ଭଗା ନ ଅଛି ବୋଲେ ଦୁଇଟା ଯିବେ। ଆଉ ମୋର୍ ବହେନ୍କେ ହେଟା ହଷ୍ଟେଲ୍ ଥୁଇନେବେ। ହେଟା ଦାଦା ମତେ ନାଇଁ ଛାଡ଼ବୁ ତୋର୍ ଭିଡ଼ିଓରେ ବୋଲୁଥିଲା। ଆଉ ହେଟା ତାହାକେ ହଷ୍ଟେଲ୍ ଭଟଲି ହଷ୍ଟେଲ୍ରେ ଥୁଇନେବେ ଆଉ ତାମାନେ ଯିବେ ବୁର୍ଲା। ପହେଲା ଗୋଡ଼ଭଗାନୁ ମେଡ଼ିସିନ୍ ପାତି ନେଇଯିବେ, ମେଡ଼ିସିନ୍ ନେଇଯାଉଛନ୍, ଯେନ୍ଟାକି ମୋର୍ ମାର୍ ଲାଗି ଦରକାର୍ ଏ। ମାସକ ଥରେ ତ ପ୍ରାୟ ନଉଥିଲୁ, ବାକି ଇ ମାସ ନାଇଁ ନେବାର୍ ନ। ମୋର୍ ବାପା ଯାଇକରି ମେଡ଼ିସିନ୍ ଆନି ଆସିବେ। ଏଇଟା ପ୍ରାୟ ବର୍ଷେ ହେଇଯିବା ମୋର୍ ମାର୍ ଦିହେ ନ ଶୁବାର୍। ଦିହେ ନ ଶୁବାର୍ ବେଲେ କିନି ମୋର୍ ମା'କେ ପାରାଲିସିସ୍ ଆଟାକ୍ ଆସିଥିଲା, ଯେନ୍ଟାକି ଡକ୍ଟର୍ ମାନେ 72 ଘଣ୍ଟା ନ ଟାଇମ୍ ଦେଇଥିଲେ। 72 ଘଣ୍ଟା ଯାକ ଆମେ କିଛି କହି ନାଇଁ ପାରୁ ବୋଲି କହିଥିଲେ। ମୁଇଁ ସେତେବେଲେ ନାଇଁ କହନ ହସ୍ପିଟାଲ୍କେ ମୁଇଁ ଜୁଗିଥିଲି ତ ମତେ କେନ୍ତା ଲାଗେ ସେ ଟାଇମ୍କେ ଯେ। ଆଉ ଡକ୍ଟର୍ ମାନେ କହନ୍ କିନି 72 ଘଣ୍ଟା ଯାକ ଆମେ କିଛି କହି ନାଇଁ ପାରୁଁ, 72 ଘଣ୍ଟାରେ ଭଲ୍ ନାଇଁ ହେଲା, ଭଲ୍ ନାଇଁ, ସେଟା ଡାଇରେକ୍ଟ କହିନ ଭଲ୍ ନାଇଁ ହୁଏ କହିକରି। ତ ମୋର୍ ମା ବେହୋସ୍ ବି ହେଇଯାଇଥିଲା ଯେନ୍ ଦିନ ରାତି ନେଲୁ ହସ୍ପିଟାଲ୍, 11 ବଜେ ନେଲୁ, 2 ବଜେ ପହଞ୍ଚିଲୁ ବୁର୍ଲାକେ। ତ ନାଇଁ କହନ ସେ ଟାଇମ୍ ପୁରା କେନ୍ତା ଲାଗେ ଯେ। ଆଉ ଏଇଟା ମୋର୍ ବହେନ୍ ବାହାରି ଗଲା ହଷ୍ଟେଲ୍ ଲାଗି। ତ ଏଇଟା ଦଶହରା ଛୁଟିକେ ଆସିଥିଲା, ତ ଏଇଟା ଯାଉଛି। ଆଉ ଆମେ ବୁର୍ଲାନୁ ଯେନ୍ ଦିନ ଆସିଲୁ ସେଦିନର୍ ଫଟୋଟେ ଅଛି। ମୁଇଁ ତ ହେତେବେଲେ ୟୁଟ୍ୟୁବ୍ ନାଇଁ ବନଉଥାଇ, ତ ନାଇଁ କିଛି କରି ଭଲ୍ ବି ନାଇଁ ଲାଗୁଥାଇ। ଏଇଟା ଦେଖୁନ୍, ମୋର୍ ମା କେନ୍ତା ଦିଶୁଥିଲା ପୁରା ନାଇଁ କହନ। ତାହାକେ ଦେଖିକରି ଲୋକର୍ ପଶୁରକ ଶୁଖିଯାଏ, ଯେନ୍ତା ଅବସ୍ଥାରେ ଥିଲା ଯେ ପୁରା କେନ୍ତା ଦିଶୁଛେ ଦେଖୁନ୍। କେବେ ବି ଏନ୍ତା ମୁଇଁ ନାଇଁ ଭାବିଥି ମୋର୍ ମା କେନ୍ତା ଦିଖ୍ବା, ଏନ୍ତା ହେବା ବୋଲିକରି। ତ ଏଇଟା ବୁର୍ଲାନୁ ପଲେଇ ଆସିଲୁ, 5 ଦିନ ରହିଲୁ। ଆଉ ତାପରେ ଏଇଟା ଗୋରଭଗା ଯେନ୍ ଦିନ ପହେଲା ଗଲୁ, ତ ସେଦିନର୍ ଫଟୋଟେ ଏଇଟା। ବାକି ଭିଡ଼ିଓ ବି କରିଥିଲି, ହେଲା ମୁଇଁ ଏନ୍ତା କର୍ମି ବୋଲି ନାଇଁ ଜାନି, ତ ଡିଲିଟ୍ ମାରି ନେଇଥିଲି। ତ ଏଇଟା କେନ୍କେ ଯାଇଥିଲୁ ଯେ ଦେଖୁନ୍, ଏଇଟା ସେ ଜାଗା ଏ, ଏନୁ ସେ ଡକ୍ଟର ଆଏସନ୍। ବାକି ନାଇଁ ଆସିଥି। ଆମେ ସେଦିନ ପୁରା ବଢ଼େପୁରୁ 9, 9:30 କି ହଁ 9:30 ବଜେ ଆଡ଼େ ପହଞ୍ଚି ଯାଇଥିଲୁ ନ। ଡକ୍ଟର ଆସିଲେ 10:30କେ। ଆମେ ଅଟକିଲୁ ପୁରା ଘଣ୍ଟେଟେ। ଇନୁ ଆମେ ମୋ ଦାଦାର ସେ ଦିପାଲି ଦାଦା ଯେନ୍ ଆସିଥିଲେ ମୋର୍ ବଡ଼ ମା ସାଙ୍ଗେ, ସେ ଦାଦାର ଗାଡ଼ି ନେଇଥିଲୁ। ଆଉ ଏଇଟା ଦେଖୁନ୍, ବାବୁ ମୋର୍ ବାପା ବରା ଘିନିକରି ଆଉଛନ୍। ତାପରେ 10:30କେ ଡକ୍ଟର ଆସିଲା ପରେ ଆମେ ଏଇଟା ଭିତରକେ ଗଲୁ, କ୍ଲିନିକ୍ଟେ ଏନ। ତ ସେ ଭିତରକେ ଗଲୁ। ଏଇଟା ଦେଖୁନ୍, ମୋର୍ ମା'କେ ସାଲାଇନ୍ ଲାଗିଛେ। ବାକି ସାଲାଇନ୍ଟା ଟିକେ ବାହାରେ ଥେପି ଯାଉଥିଲା, ତ ମୁଇଁ ହେଟାକେ ଦେଖୁଥିଲି ଆଉ ଫେର୍ ସେ ଯେନ୍ ସାଲାଇନ୍ ଲଗେଇଥିଲି ସେ ତାକୁ ଡାକି ଯାଇଥିଲି। ଆଉ ଏଇଟା ଦେଖୁନ୍, ମୋର୍ ମା'କେ ସବୁଥର ଏନ୍ତା ସାଲାଇନ୍ ଯୁଡ଼େ ମନିଟର୍ ଗୁଟେ ଆଉ ଏନ୍ତା ସୋଡ଼ିୟମ୍ ସାଲାଇନ୍ଟେ ଲଗା ହଉଥିଲା। ମନିଟର୍ଟା ବେଶୀ କାମ୍ ଦେସି ପାରାଲିସିସ୍ ପେସେଣ୍ଟ ଲାଗି। ତ ଏଇଟା ଦେଖୁନ୍, ମୋର୍ ମା ଶୋଇଛେ, ଟିକେ ଭଲ୍ ଦିଶଲାନ। ବୁଲାରେ ରଖିଥିଲୁ ବେଲେ ଯେନ୍ତା ଦିଶୁଥିଲା ଯେ ଦେଖିକରି ତାହାକେ ଇ ଲୋକ ହମିଶା କାନ୍ଦି ଲାଗେନ। ଆଉ ଖଟେ ପଡ଼ି ରହିଥିଲା ବେଲକେ ନାଇଁ କହନ, ଇ ଲୋକର୍ ମନ୍ କେତେବେଲା ବି ଠିକ୍ ନାଇଁ। ତ ଏଇଟା ସେନୁ ସାଲାଇନ୍ ଲଗାଇ ଦେଇଥିଲୁ ଏଥର। ବାକି ଏଇଟା 2-3 ମାସର ଆଗଲିର୍ ଭିଡ଼ିଓ ଏ। ତ ମୋର୍ ମା କଥା ପଡ଼ଲା ବେଲେ ମୁଇଁ ଇ ଭିଡ଼ିଓରେ ଏଇଟା ଆଡ଼୍ କରି ନଉଛେ। ଦେଖୁନ୍ ଏଇଟା। ତାପରେ ସାଲାଇନ୍ ଲାଗିଥିଲା, ବାବୁ ଫେର୍ ଝାଡ଼ା ଯିମି କହଲା, ତ ଏଇଟା ତାହାଟା ନେଲି। ହେ କ୍ଲିନିକ୍ର ପଛକେ ଅଛି, ଲାଟ୍ରିନ୍ ଅଛି ସେ ଜାଗାରେ, ଲାଟ୍ରିନ୍ ନିକେ ନେଲି। ଆଉ ଏଇଟା ଦେଖୁନ୍, କାଣା କାଣା କହୁଛି ବାବୁକେ କେନାଲ ଦେଖେଇ ନେଲି ପରେ।
ହ୍ୟାଲୋ ଫ୍ରେଣ୍ଡ କହିଲି।
ହ୍ୟାଲୋ ଫ୍ରେଣ୍ଡ, ଦେଖ ଆମେ କେନ୍ତା
ଭଲ କରି କହ, ରଡ଼ି କରି କହିଲେ ଯେ।
ହ୍ୟାଲୋ ଗାଇସ୍, ଦେଖ ଆମେ କେନ୍ତା ପେନ୍ଟି ଦେଖୁଛୁ।
ଏନ୍ତା କହୁଥିଲା ବାବୁ, ଶୁଣଲି। ଆଉ ଏଇ ଜାଗାରେ ମୋର୍ ମା ତ ପ୍ରାୟ ଭଲ୍ ହେଇଛେ। ଆପଣମାନଙ୍କର ଘରେ ବି ଯାହାର ବି ଏନ୍ତା ପେସେଣ୍ଟ ଅଛନ୍ ତ ମତେ କମେଣ୍ଟ କରିକରି କହିବେ, ତ ମୁଇଁ ନମ୍ବର ଦେମି ସେ ଡକ୍ଟରର, କଥା ହେଇକରି ଯିବି।
ମାନେ ତାକର ଘର ଅଛି। ସେ ଆର ଆଡ଼କେ
ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ରହୁଛି।